କଣ ହେଲା ଝିଅ?
ପାର୍ବତୀ ବନକୁ ରାସ୍ତା କେଉଁଟା ମଉସା?
ପାର୍ବତୀ ବନରେ ତୋର କଣ କାମ ଝିଅ?
ମଉସା, ମୋ ସ୍ୱାମୀ ପାର୍ବତୀ ବନକୁ ମୟୂର ଚନ୍ଦ୍ରିକା ପାଇଁ ଯାଇଥିଲେ। ସେ ନ ଫେରିବାରୁ ମୁଁ ତାଙ୍କୁ ଖୋଜି ଖୋଜି ଆସିଛି ମଉସା।
ଆଚ୍ଛା ଝିଅ, ତୋ ସ୍ୱାମୀର ରୂପବର୍ଣ୍ଣ କିଛି କହିପାରିବୁ?
ହଁ ମଉସା।
ତେବେ କୁହ ତ।
ହସ୍ତେ ଧରିଛନ୍ତି ନଳବାଡ଼ି, ଅଣ୍ଟାରେ ବାନ୍ଧି ସାଲେ ଘାଗୁଡ଼ି, ଚାଲେ ଝୁଲି ଝୁଲି, ଚାଲେ ଝୁଲି ଝୁଲି। ଦେଖିଥିଲେ ମଉସାଲୋ ଦିଅ କହି କାନ୍ତ ଗଲେ କହି। ବାମ କାନ୍ଧରେ ଖଣ୍ଡୁଆ ଭାର, ମସ୍ତକେ ବାନ୍ଧି ମୟୂର ଢାଲ, ଚାଲେ ଢଳି ଢଳି, ଚାଲେ ଢଳି ଢଳି। ଦେଖିଥିଲେ ମଉସାଲୋ ଦିଅ କହି କାନ୍ତ ଗଲେ କହି। ମୁଣ୍ଡରେ ତାଙ୍କର ଲମ୍ବା କେଶ, ମୁହଁରେ ତାଙ୍କର ମୋଟା ନିଶ, ଚାଲେ ହାଲି ଝୁଲି, ଚାଲେ ହାଲି ଝୁଲି। ଦେଖିଥିଲେ ମଉସାଲୋ ଦିଅ କହି କାନ୍ତ ଗଲେ କହି।
ଆଚ୍ଛା ଝିଅ, ତୁ ଯେଉଁଭଳି ଗୁଣମାନ କହିଲୁ ତୋ ସ୍ୱାମୀର, କାହିଁ ସେଭଳି ପୁରୁଷ ଆମେ ଏପଟେ ଗଲା ଭଳିଆ ଦେଖିନୁ।
ମଉସା, ମଉସା,
ତୁ ଗୋଟେ କଥା କର, ଏଇ ରାସ୍ତାରେ ଗଲେ ଯେତେ ଗୁଡ଼ିକ ଗ୍ରାମ ପଡ଼ିବ, ତୁ ପଚାରି ପଚାରି ପାର୍ବତୀ ବନ ଚାଲିଯା।
ଗ୍ରାମେ ଗ୍ରାମେ ପଚାରି ପତି ବାରତା, ପାର୍ବତୀ ବନେ ପ୍ରବେଶିଲା ବନିତା ହେ ସେହି ବନିତା। ଏକ କେହି ଜଣେ ଏଠାରେ ପଡ଼ିଛନ୍ତି, ଯାଏ ଦେଖେ। ସ୍ୱାମୀ, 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 ସ୍ୱାମୀ ଦଶା ଦେଖି କାନ୍ଦ।
ନେବ ହେ ପ୍ରାଣ ବାନ୍ଧବ। ମନ ନ ମାନି ବନ୍ଧୁ ପଶିଲ ବନ ସ୍ୱାମୀ, ପୋଡ଼ ଦେଖିଲା ତୁମ୍ଭ ମରଣ ହେ ବନ୍ଧୁ ମୋର। ସ୍ୱାମୀ, ଦୟା କରିବେ ସତେ ଚନ୍ଦ୍ରଶେଖର ହେ ବନ୍ଧୁ ମୋର। ହେ ପ୍ରଭୁ ଚନ୍ଦ୍ରଶେଖର ଦେବ, ଅଭାଗିନୀ ଆପଣଙ୍କର କି ଦୋଷ କରିଥିଲା ଠାକୁରେ? କାହିଁକି ଏ ଅଭାଗିନୀକୁ ଏତେ ବଡ଼ ଦଣ୍ଡ ଦେଲେ ଠାକୁରେ? ମୁଁ ଯଦି ସତୀ ନାରୀଟିଏ ହୋଇଥିବି, ସଞ୍ଜ ସକାଳ ସଞ୍ଜବାତି ଦେଉଥିବି, ତେବେ ମୋ ଶଙ୍ଖା ସିନ୍ଦୁର ମତେ ଫେରାଇ ଦିଅ ଠାକୁରେ, ମୋ ଶଙ୍ଖା ସିନ୍ଦୁର ମତେ ଫେରାଇ ଦିଅ।
କିଏ ସେ କାନ୍ଦୁଛି କାହିଁ ଏ ବନ ଭିତର, ତା କାନ୍ଦରେ କନ୍ଦାଉଛି ଏ ଗଛ ପତର। ଆହା କି ସୁନ୍ଦର ଲୋ, ଆହା କି ସୁନ୍ଦର, ଶୁଭୁଅଛି କି ବାଳାର ଗଳା ସ୍ୱର। ଏ କଣ, ଏ ବନସ୍ତ ମଧ୍ୟରେ ଏକ ନାରୀର କଣ୍ଠସ୍ୱର ଶୁଭୁଅଛି। ଯାଏ ତା ପାଶକୁ ଯାଏ ଦେଖେ। ପାଶେ ଯାଇ ପଚାରଇ, ଆରେ ରାମାମଣି, ନ କାନ୍ଦ ନ କାନ୍ଦ, ମତେ ପାରିବ କି ଚିହ୍ନି? ଏ ମୋହର ଶଳା ଲୋ, ଏ ମୋହର ଶଳା, ଶୋଇଛି କାହିଁକି କହରେ ଅବଳା। ଆଚ୍ଛା ରମଣୀ, ଏ ତମର ଶଳା ହେବ, ମତେ ଚିହ୍ନି ପାରିବ କି ନାହିଁ?
ଚିହ୍ନିବି କିପରି ମୁହିଁ ଶୁଣି ନାହିଁ ଦିନେ, ନଣନ୍ଦଙ୍କ କଥା ମୋର ପଡ଼ି ନାହିଁ କାନେ। ଯେବେ ବନ୍ଧୁ ମୋର ହେ, ଯେବେ ବନ୍ଧୁ ମୋର, ଶ୍ୱଶୁରଙ୍କ ନାମ କିସ କୁହ ସାର। ହେ ବିଦେଶୀ ପୁରୁଷ, ମୋର ନଣନ୍ଦ ଥିଲେ ବୋଲି ମୁଁ ଜାଣି ନାହିଁ କି ଶୁଣି ନାହିଁ। ତୁମେ ଯଦି ବନ୍ଧୁର ପରିଚୟ ଦେଉଛ, ତେବେ ମୋ ଶ୍ୱଶୁରଙ୍କ ନାମ ପ୍ରକାଶ କର।
ବାଳୁତ କନ୍ୟା ବିବାହ ହୋଇଥିଲି ମୁହିଁ, ତେଣୁ ଶ୍ୱଶୁରଙ୍କ ନାମ ମୋର ମନେ ନାହିଁ, ଦେଖି ଚିହ୍ନି ତତେ ଲୋ, ଦେଖି ଚିହ୍ନି ତତେ, ପର ବୋଲି ଦୂର ନ କର ଗୋ ମତେ। ଆଚ୍ଛା ରମଣୀ, ମୋର ବାଳୁତ କନ୍ୟା ବିବାହ ହୋଇଥିଲା, ତେଣୁ ମୋର ଶ୍ୱଶୁରଙ୍କ ନାମ ମନେ ନାହିଁ।
ବିପଦ କାଳରେ ମତେ ପଚାରୁଛ ଯେବେ, ବନ୍ଧୁ ବୋଲି ନ କହିବି କାହିଁକି ମୁଁ ତେବେ? ହେ ଉପାୟ କର, ହେ ଉପାୟ କର, କିପରି ବଞ୍ଚିବେ ପ୍ରାଣନାଥ ମୋର। ହେ ବିଦେଶୀ ପୁରୁଷ, ଏ ବିପଦ ସମୟରେ ଯଦି ବନ୍ଧୁର ପରିଚୟ ଦେଉଛ, ତେବେ ମୋ ସ୍ୱାମୀ କିପରି ବଞ୍ଚିବେ, ସେଥିପାଇଁ ଉପାୟ କର।
ସେଥିପାଇଁ ମନରେ ତୁ ନ କର ଶୋଚନା, ବଇଦ ରାଉଳ ଡାକିଆରେ ସୁଲୋଚନା, କରାଇବା ଭଲରେ କରାଇବା ଭଲ, ଗୀତେ ଭାସେ ବାବାସୀ ଚନ୍ଦ୍ରଶେଖର। ଆଚ୍ଛା ରମଣୀ, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ଏଇ ସଙ୍ଗେ ସଙ୍ଗେ ବୈଦ୍ୟରାଳଙ୍କୁ ପଠାଇ ଦଉଛି।